ନୂଆ ଗାଇଡଲାଇନ୍ ଜାରି ପରେ ଲୋକେ କେତେ ସଚେତନ ଅଛନ୍ତି ଏବଂ ମାର୍କେଟର ସ୍ଥିତି କ'ଣ ସେ ସମ୍ପର୍କରେ ଜାଣିବା। କଟକରୁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ତା ସହିତ ଭୁବନେଶ୍ୱରର ସ୍ଥିତି ବର୍ତ୍ତମାନ କ'ଣ ଅର୍ଚ୍ଚନା ଶତପଥୀ ମଧ୍ୟ ଆମକୁ ଅପଡେଟ୍ ଦେବେ। ପ୍ରଭାତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଦେଖିବା କରୋନା ପାଇଁ ନୂଆ ନୂଆ ଗାଇଡଲାଇନ୍ ମଧ୍ୟ ଜାରି ହେଉଛି, ଯେହେତୁ କରୋନାର ଲେଉଟାଣି ରୂପ ଦେଖିବାକୁ ମିଳୁଛି, କିନ୍ତୁ ପ୍ରକୃତରେ ସବୁଠୁ ବଡ଼ କଥା ହେଉଛି ଯେ ପ୍ରକୃତରେ ଲୋକେ କେତେ ସଚେତନ, ସ୍ଥିତି କ'ଣ କଟକରେ?
ଦେଖନ୍ତୁ ରଶ୍ମି, ଯାହା ଆପଣ କହୁଛନ୍ତି ସ୍ଥିତି ଆମେ ଗତ ବୁଲେଟିନ୍ରେ ମଧ୍ୟ ଦେଖେଇଥିଲୁ କଟକ ଛତ୍ରବଜାରର ସ୍ଥିତି। ଇଏ ହେଉଛି କଟକ SCB ମେଡ଼ିକାଲର ଚିତ୍ର। ଯଦି କଟକ କଥା କହିବା ତାହେଲେ ମୁଁ ଗତ ବୁଲେଟିନ୍ରେ ମଧ୍ୟ କହିଥିଲି, ଏ ବୁଲେଟିନ୍ରେ ମଧ୍ୟ କହୁଛି, କଟକର ତିନୋଟି ଜାଗାରେ ବିଶେଷ ଜନସମାଗମ ହୋଇଥାଏ, କାରଣ କଟକକୁ ହଜାର ହଜାର ଲୋକ ପ୍ରତିଦିନ ଆସିଥାନ୍ତି, SCB ମେଡ଼ିକାଲକୁ ଆସିଥାନ୍ତି, ହାଇକୋର୍ଟକୁ ଆସିଥାନ୍ତି, ବାଦାମବାଡ଼ି ବସଷ୍ଟାଣ୍ଡକୁ ମଧ୍ୟ ଆସିଥାନ୍ତି। ଇଏ ହେଉଛି SCB ମେଡ଼ିକାଲର ଚିତ୍ର। ଆପଣ ଦେଖିବେ ଗୋଟିଏ କାଉଣ୍ଟର, ଯେଉଁଠି ବ୍ଲଡ଼ ସାମ୍ପୁଲ କଲେକ୍ସନ୍ କାଉଣ୍ଟର ରହିଛି, ସେ କାଉଣ୍ଟରରେ ପାଖାପାଖି 300ରୁ 400 ଲୋକ ଠିଆ ହେଇଛନ୍ତି ଏବଂ ଯେଉଁମାନେ ମଧ୍ୟ ଦେଖିପାରୁଛନ୍ତି ଲୋକଙ୍କ ଭିତରେ ଡିଷ୍ଟାନ୍ସ ନାହିଁ ଏବଂ କେଉଁ ଲୋକ ମାସ୍କ ପିନ୍ଧିଛନ୍ତି, କେଉଁ କେଉଁ ଲୋକ ମଧ୍ୟ ମାସ୍କ ପିନ୍ଧି ନାହାନ୍ତି। ଲୋକମାନେ ଯେତିକି ସଚେତନ ହେବା କଥା ସେତିକି ସଚେତନ ହେଉନାହାନ୍ତି। ତ କେଉଁଠି ନା କେଉଁଠି ଲୋକମାନଙ୍କ ମଧ୍ୟରେ କରୋନାକୁ ନେଇକି ଯେଉଁ ଦ୍ୱିତୀୟ ସଂକ୍ରମଣକୁ ନେଇକି ଯେତିକି ଭୟର ଆତଙ୍କର ବାତାବରଣ ରହିବା କଥା ସେତିକି ଭୟର ଆତଙ୍କର ବାତାବରଣ ନାହିଁ। ବିଗତ ଦିନମାନରେ ଆପଣ ଜାଣିଛନ୍ତି ଏଇ ୱାର୍ଡ଼, ଏଇ ଆଖି ୱାର୍ଡ଼ ଉପରେ ହିଁ ଆଇସୋଲେସନ୍ ୱାର୍ଡ଼ ହେଇଥିଲା, ସ୍ୱତନ୍ତ୍ର କୋଭିଡ଼ ୱାର୍ଡ଼ ହେଇଥିଲା SCB ମେଡ଼ିକାଲର ଏବଂ ବହୁ ରୋଗୀ ମଧ୍ୟ ଏଇ ଜାଗାରେ ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ କଟକର ଯଦି କହିବା ତାହେଲେ କଟକର ଯେଉଁ ଘରୋଇ ହସ୍ପିଟାଲ ଗୁଡ଼ିକ ରହିଥିଲା, କଟକର ଘରୋଇ ହସ୍ପିଟାଲ, କୋଭିଡ଼ ହସ୍ପିଟାଲ ଗୁଡ଼ିକ ବନ୍ଦ କରାଯାଇଛି, କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ ବନ୍ଦ କରାଯାଇଛି, କେବଳ ଆଖି ଡିପାର୍ଟମେଣ୍ଟର ଉପରେ ଆଇସୋଲେସନ୍ ୱାର୍ଡ଼ କରାଯାଇଛି। ଅର୍ଥାତ୍ ଯେଉଁମାନେ କରୋନାରେ ଆକ୍ରାନ୍ତ ହେବେ ସେମାନେ ଆସି ଆଇସୋଲେସନ୍ ୱାର୍ଡ଼ରେ ରହିବେ। ଉପରେ ଆଇସୋଲେସନ୍ ୱାର୍ଡ଼ ଏବଂ ତଳେ ଲୋକଙ୍କର ଅବସ୍ଥା ଏବଂ ଲୋକଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ନାହିଁ, ଲୋକଙ୍କ ମୁହଁରେ କାହା ମୁହଁରେ ମାସ୍କ ଅଛି, କାହା ମୁହଁରେ ମାସ୍କ ନାହିଁ। କଟକ SCB ମେଡ଼ିକାଲର ଇଏ ହେଉଛନ୍ତି ଗୋଟିଏ କାଉଣ୍ଟର। ଆଉ ଅନ୍ୟ ଜାଗା କଥା ଯଦି କହିବି ତାହେଲେ ଆହାର କେନ୍ଦ୍ର କଥା କୁହନ୍ତୁ, ନିରାମୟ କଥା କୁହନ୍ତୁ ଏବଂ ସବୁ ଟିକେଟ୍ କାଉଣ୍ଟର କଥା ଏବଂ ଆଞ୍ଚଳିକ ନିଦାନ କେନ୍ଦ୍ର, ଯେଉଁ ଯେଉଁ ଜାଗାରେ ଲୋକଙ୍କର ସମାଗମ ହେଉଛି, କାରଣ ହଜାର ହଜାର ଲୋକ ପ୍ରତିଦିନ ଆସନ୍ତି, ସେମାନଙ୍କର ଯେଉଁ ରୋଗୀମାନେ ପଡ଼ିଛନ୍ତି ସେମାନଙ୍କ ପାଇଁ ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ କରି ଆଣନ୍ତି, ରିପୋର୍ଟ ନିଅନ୍ତି ଏବଂ ଟିକେଟ୍ କରିକି ଡାକ୍ତରଙ୍କୁ ଦେଖାନ୍ତି।
କିନ୍ତୁ ପ୍ରଭାତ, ରୋଗୀଙ୍କ ପାଇଁ ଯେହେତୁ ଲୋକେ ଭିଡ଼ ଜମାଉଛନ୍ତି, ଆମେ କହିପାରିବା କି ଇଏ ପରିସ୍ଥିତିର ବାଧ୍ୟବାଧକତା।
ଏବଂ ଏ ଯେଉଁ ଚିତ୍ର କଟକ SCB ମେଡ଼ିକାଲର ଆପଣ ଦେଖିପାରୁଥିବେ।
ତେଣୁ medical କର୍ତ୍ତୃପକ୍ଷଙ୍କ ତରଫରୁ କ'ଣ ବ୍ୟବସ୍ଥା ହୋଇଛି ଯେଭଳି ଲୋକେ ଅଧିକ ଭିଡ଼ ନ ଜମାଇବେ, ସେଥିପ୍ରତି ମେଡିକାଲ କର୍ତ୍ତୃପକ୍ଷ କେତେ ଧ୍ୟାନ ଦେଉଛନ୍ତି?
ଦେଖନ୍ତୁ ରଶ୍ମି, ଦୀପ ତଳ ଅନ୍ଧାର। କଟକ SCB ମେଡ଼ିକାଲରେ ଏତେ ସଂଖ୍ୟକ ଲୋକ ପ୍ରତିଦିନ ହଜାର ହଜାର ଲୋକ ଆସୁଛନ୍ତି, କିନ୍ତୁ ମେଡ଼ିକାଲ କର୍ତ୍ତୃପକ୍ଷ ପୁରାପୁରି ବେଫିକର ଏବଂ ମେଡ଼ିକାଲର ଯେଉଁ ମଙ୍ଗଳାବାଗ ଥାନା କୁହନ୍ତୁ, ମେଡ଼ିକାଲ ଫାଣ୍ଡି କୁହନ୍ତୁ, ଯେଉଁମାନେ ରହିଛନ୍ତି ପୋଲିସ କର୍ମଚାରୀ ସେମାନେ ମଧ୍ୟ ପୁରାପୁରି ବେଫିକର। ଲୋକମାନଙ୍କୁ ସଚେତନ କରାଯାଉ ନାହିଁ ଏବଂ ଲୋକମାନଙ୍କୁ ଯଦି ଏ ଜାଗାରେ ରାଉଣ୍ଡ ବୁଲାଯାଏ ଏବଂ ଲୋକମାନଙ୍କୁ ଯଦି ସଚେତନ କରାଯାଏ ନିଶ୍ଚିତ ଭାବରେ ଲୋକ ସଚେତନ ହେବେ। ଭାଇ, ଆପଣ ମାସ୍କ ତ ପିନ୍ଧୁଛନ୍ତି, କିନ୍ତୁ ମାସ୍କ ଯଦି ଓଠ ନାକ ତଳକୁ ପିନ୍ଧିବେ ତାହେଲେ ତ କିଛି ଲାଭ ନାହିଁ, କରୋନାକୁ ରୋକିପାରିବେନି।
ନିଶ୍ଚିତ ଆପଣ ଯେଉଁଟା କହିଲେ ମୋ ତରଫରୁ ଭୁଲ ଥିଲା। ମାସ୍କ ଆକ୍ଚୁଆଲି ପିନ୍ଧିବାର ଅଛି। ମୁଁ ଆପଣଙ୍କୁ ଯେହେତୁ ଦେଖୁଥିଲି ସେଇଥିପାଇଁ ଖୋଲି ଦେଇଥିଲି।
ଲୋକମାନେ ଏତେ ଲଗାଲଗି ହେଇକି ଠିଆ ହେଇଛନ୍ତି, ଆପଣଙ୍କୁ ଲାଗୁନି କି ସଂକ୍ରମଣ ବଢ଼ିବ?
2 ମିଟର। ହଁ, ଆକ୍ଚୁଆଲି ସଂକ୍ରମଣ ତ ବଢ଼ିବ, ପୁଣି ରିଟର୍ଣ୍ଣ କରୁଛି କରୋନା। ଅନ୍ୟ ଆଡ଼େ ଯେମିତି ଆପଣଙ୍କର ନାଇଟ୍ କର୍ଫ୍ୟୁ ହେଲାଣି, ଇଆଡ଼େ ବି ହେଇଯାଇପାରେ। ତ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବା, ସେଟା ଆମ ତରଫରୁ ଭୁଲ ରହୁଛି।
ମଉସା, ଆପଣ କେଉଁଠି ଆସିଥିଲେ? ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି, ଯେଉଁଭଳି ଭାବରେ ବର୍ତ୍ତମାନ ସଂକ୍ରମଣ ଦ୍ୱିତୀୟ ପର୍ଯ୍ୟାୟରେ ଆସିକି ପହଞ୍ଚିଛି, ଆପଣଙ୍କୁ ଲାଗୁନି କି ଲୋକ ଯଦି ସଚେତନ ନ ହେବେ?
ସଚେତନ ନହେଲେ ତ ନିଶ୍ଚିତ ଭାବେ ସେଇଟା ସଂକ୍ରମଣ ବଢ଼ିବ।
ହଁ,
ତେଣୁ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ।
ଲୋକ ତ ବଡ଼ ମେଡ଼ିକାଲ ଆସିବେ, ରୋଗୀ ତ ଆସିବେ, ଆପଣ ତ ମନା କରିପାରିବେନି।
ନାଇଁ ସାର୍, ସମସ୍ତେ ଆସିବେ, କିନ୍ତୁ ନିଜେ ସତର୍କ ରହିବାକୁ ପଡ଼ିବ।
ହଁ, ଆପଣ ଶୁଣୁଥିଲେ ଯେଉଁମାନେ ପ୍ରତିକ୍ରିୟା ଦେଉଥିଲେ, ଯେଉଁ ରୋଗୀରଙ୍କର ସମ୍ପର୍କୀୟମାନେ ରହିଛନ୍ତି ପ୍ରତିକ୍ରିୟା ଦେଉଥିଲେ, ଲୋକ ଆସିବେ କାରଣ ଇଏ ବଡ଼ ମେଡ଼ିକାଲ, ମେଡ଼ିକାଲକୁ ବନ୍ଦ କରାଯାଇପାରିବ ନାହିଁ ଯେକୌଣସି ଜାଗାରେ।
ବିଲକୁଲ ପ୍ରଭାତ, ବର୍ଷେ ପୁରି ସାରିଛି, କିନ୍ତୁ କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଭୁବନେଶ୍ୱର ଅଛନ୍ତି। ଅର୍ଚ୍ଚନା, ଜାଣିବାକୁ ଚାହିଁବି ଯେ ସ୍ଥିତି ବର୍ତ୍ତମାନ ଭୁବନେଶ୍ୱରରେ କ'ଣ, କାହିଁକିନା ବର୍ଷେ ବିତି ସାରିଛି, ଏପର୍ଯ୍ୟନ୍ତ ଯଦି ଲୋକେ ସଚେତନ ନାହାନ୍ତି ତାହେଲେ ହୁଏତ ଆଉ କିଛି କରିହେବନି।
ଦେଖନ୍ତୁ ରଶ୍ମି, ବର୍ଷକ ତଳେ କରୋନାର ଯେଉଁ ଭୟ ଲୋକଙ୍କ ଭିତରେ ରହିଥିଲା ଏବଂ ତାପରେ ପରେ ପୋଲିସର ଲଗାତାର ଭାବରେ ଚଢ଼ାଉ କରାଯାଇଥିଲା, କମିଶନରେଟ୍ ପୋଲିସ ପକ୍ଷରୁ ଲକଡାଉନ ହେଉଥିଲା, ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କ ତରଫରୁ ସଟଡାଉନ କରାଯାଉଥିଲା। ଏ ସମସ୍ତ ଦିଗ ଭିତରେ କୋଉଠି ନା କୋଉଠି ଲୋକଙ୍କ ଭିତରେ ଭୟ ରହିଥିଲା। ଧୀରେ ଧୀରେ ଭ୍ୟାକ୍ସିନ୍ ଆସିଲା, ଅର୍ଥାତ୍ କରୋନାର ସଞ୍ଜୀବନୀ ଆସିଲା। ସଞ୍ଜୀବନୀ ଆସିବା ପରେ ପରେ ଲୋକଙ୍କ ମନରୁ ଭୟ ସାମାନ୍ୟ ଦୂର ହୋଇଥିଲା ଏବଂ ଜନଜୀବନ ଯଦି ଆପଣ ଦେଖିବେ ବିଗତ 3ରୁ 4 ମାସ ହେବ ଯଥେଷ୍ଟ ସ୍ୱାଭାବିକ ହୋଇଯାଇଥିଲା।
ପୂର୍ବ ପରି। କିନ୍ତୁ ଯେତେବେଳେ କରୋନାର ନୂଆ ଷ୍ଟ୍ରେନ୍ ଆସୁଛି ଏବଂ ତା ପୁଣି ନୂଆ ଲକ୍ଷଣ ସହିତ ନେଇକି ଆସୁଛି, ତାହାକୁ ସହଜରେ ଲୋକଲୋଚନ ଏପର୍ଯ୍ୟନ୍ତ ଗ୍ରହଣ କରିପାରିନାହାନ୍ତି ରଶ୍ମି। ଏବଂ ଯୋଉଥିପାଇଁକା ହିଁ ବାର ବାର ପୋଲିସ ତରଫରୁ, ବିଏମସି ତରଫରୁ ସଚେତନ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ବି ଫଳ ଶୂନ। ଆପଣଙ୍କୁ ଅନେକ ସମୟରେ ଆମେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ କଥା ହଉ, ବିଭିନ୍ନ ସ୍କୁଲ କଲେଜ କଥା ହଉ, ଯେମିତି ଆମ ସହଯୋଗୀ ପ୍ରଭାତ ବିଷୟୀ ମଧ୍ୟ ଦେଖାଉଥିଲେ, ହସ୍ପିଟାଲ କଥା ହଉ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ କଥା ହଉ ବା ଅନ୍ୟାନ୍ୟ ହସ୍ପିଟାଲ କଥା ହଉ, ପ୍ରତ୍ୟେକ ଜାଗାର ଚିତ୍ର ଆମେ ଦେଖେଇଛୁ। ଯେକୌଣସି ପରିବା ମାର୍କେଟ ହଉ ଅବା ଫଳ ଦୋକାନ ହଉ, ସବୁ ସ୍ଥାନରେ ସେଇ ସମାନ ଚିତ୍ର। ଲୋକ ମାସ୍କ ତ ପରିଧାନ କରୁଛନ୍ତି, କିନ୍ତୁ ମାସ୍କ ତାଙ୍କ ନାକ ଏବଂ ମୁହଁକୁ କଭର କରୁନାହିଁ। ଅର୍ଥାତ୍ ମାସ୍କ କେବଳ ନାମମାତ୍ର ଭୟ ପାଇଁକା ହିଁ ଗୋଟେ ରେଷ୍ଟ୍ରିକ୍ସନ ବର୍ତ୍ତମାନ ପାଲଟି ଯାଇଛି, ଯୋଉଥି ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ପୁଣି ଥରେ କମିଶନରେଟ୍ ପୋଲିସ ତରଫରୁ ଚଢ଼ାଉ କରିବାର ଆବଶ୍ୟକତା ରହିଛି। ଯେହେତୁ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇସାରିଛି ଏବଂ ଗତକାଲି ମଧ୍ୟ ଆପଣ ଚିତ୍ର ଦେଖିଥିବେ ଯେ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ବିଏମସି ମଧ୍ୟ କହିଛି ଯେ ଏଣିକି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଉଛି, ଚଢ଼ାଉ ଜୋରଦାର ହେବ। ଗତକାଲି ମଧ୍ୟ ଭୁବନେଶ୍ୱର ପଟିଆ ଅଞ୍ଚଳର କିଛି ସପ୍ ଏବଂ ମଲରେ ବିଏମସି ତରଫରୁ ଚଢ଼ାଉ କରାଯାଇଥିଲା, ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ତେଣୁ ହୁଏତ ଫାଇନକୁ ଅଧିକ କଠୋର ଭାବେ ଲାଗୁ କରିବା, ଚଢ଼ାଉକୁ ଅଧିକ କଡ଼ାକଡ଼ି କରିବା ପରେ ହିଁ ଲୋକଙ୍କ ଭିତରେ ଆହୁରି ଅଧିକ ସଚେତନତା ସୃଷ୍ଟି ହେବ।
ଏବଂ ଅର୍ଚ୍ଚନା, ମୁଖ୍ୟମନ୍ତ୍ରୀ ମଧ୍ୟ ସତର୍କ କରିସାରିଛନ୍ତି ଲୋକଙ୍କୁ ଯେ ପ୍ରକୃତରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାକୁ ଯାଉଛି ଏବଂ ଲୋକେ ହିଁ ସଚେତନ ରହିବା ଆବଶ୍ୟକତା ରହିଛି ଏବଂ ଯଦି ଆପଣମାନେ ସଚେତନ ନ ହେଉଛନ୍ତି ତାହେଲେ ହୁଏତ ଆଗକୁ ପୁଣି ସଟଡାଉନ, ଲକଡାଉନ ଭଳି ସ୍ଥିତି ଦେଖିବାକୁ ମିଳିପାରେ।
କାରଣ ଯୋଉ ନୂଆ ଷ୍ଟ୍ରେନ୍ ବର୍ତ୍ତମାନ ଆସିଛି, ସେ ଷ୍ଟ୍ରେନ୍କୁ ନେଇ ଲୋକମାନଙ୍କ ଭିତରେ ଏପର୍ଯ୍ୟନ୍ତ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ଯୋଉ ଗାଇଡଲାଇନ ବର୍ତ୍ତମାନ ଆସିଛି ଯେ ସେ ଗାଇଡଲାଇନ ମୁତାବକ ଯଦି ଆପଣ ଦେଖୁଛନ୍ତି, ତେବେ ଏପ୍ରିଲ 1ରୁ 30 ପର୍ଯ୍ୟନ୍ତ କୌଣସି ବି ରାଜ୍ୟ ପୁରା ରାଜ୍ୟକୁ ସଟଡାଉନ କରିପାରିବ ନାହିଁ। ଆବଶ୍ୟକ ସ୍ଥଳେ ଜିଲ୍ଲା ୱାଇଜ, କୌଣସି ସହରାଞ୍ଚଳ ୱାଇଜ, ଏନ୍ଏସି ୱାଇଜ ହିଁ ସଟଡାଉନ କିମ୍ବା ଲକଡାଉନ କରିବାର ସମ୍ଭାବନା ରହିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସଚେତନତାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଦିନ ଏଣିକି ମୁଖ୍ୟ ଶାସନ ସଚିବ ବୈଠକ ନେବେ, କରୋନାକୁ ନେଇକି କ'ଣ କ'ଣ କାର୍ଯ୍ୟକ୍ରମ କରାଯାଉଛି ତା ଉପରେ ଗୁରୁତ୍ୱ ଦେବେ। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଏ ନେଇକି ପୁରା ରାଜ୍ୟକୁ ଆହ୍ୱାନ ଦେଇଛନ୍ତି।
ଓକେ,
ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଆପଣଙ୍କୁ କହିପାରିବି, ଜିଲ୍ଲା ସ୍ତରରେ ହଉ ଏବଂ ଅଙ୍ଗନବାଡି କର୍ମୀଙ୍କ କଥା କୁହନ୍ତୁ, ବିଏମସି ହଉ, ସିଏମସି ହଉ, ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ ଜାରି ରହିଛି।
ବିଲକୁଲ କହିପାରିବା କରୋନାର କର ଲେଉଟାଣି କୋଉଠି ନା କୋଉଠି ଚିନ୍ତା ବଢ଼ାଇଛି। ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଇଛନ୍ତି।
କିନ୍ତୁ ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ପ୍ରଶାସନକୁ ଆହୁରି ଅଧିକ କଠୋର।
ତେଣୁ ଲୋକେ ଯେହେତୁ ସଚେତନ ନାହାନ୍ତି, ଚିନ୍ତା ବଢ଼ିପାରେ। ତେଣୁ ଲୋକେ ହିଁ ସଚେତନତା ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ।